ଦର୍ଶନ ଆଜି କରିଥିଲେ।
ପ୍ରବଳ ମତ ବରଣ ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ କୁରୁପତି ସଭା ତଳେ ଦ୍ରୌପଦୀର କଷଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଘର ଜଳେ ଥାଇଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ।
ନିଶ୍ଚିତ, କଣ କହିବା?
ଜୟ ଜଗନ୍ନାଥ। ଆମ କୋଟି ଓଡିଆଙ୍କ ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦିବ୍ୟ ଦର୍ଶନ ପାଇ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଭଗବାନଙ୍କର ମିନ୍ସ ମହିମା ଅପରମ୍ପାର। ତାଙ୍କର ପ୍ରତି ମୁମେଣ୍ଟରେ ବହୁତ ଚମତ୍କାରିତା ସେ ଦେଖେଇଥାନ୍ତି। ମଣିଷ କ'ଣ ଭାବିଥାଏ, କିନ୍ତୁ ତାର ପର ସେକେଣ୍ଡରେ କ'ଣ ହୁଏ ଜାଣିପାରେନି। ଆଜିର ଅଧରପଣା ବି ବହୁତ ସୁନ୍ଦର ରୂପରେ ଦେଖା ଦର୍ଶନ ଦେବେ ପ୍ରଭୁ ବୋଲି ଆଶା ରଖିଛୁ। ଏବେ ଯାଏଁ ସୁନାବେଶରେ ତ ବହୁତ ଦିବ୍ୟ ଆଳତି ସୁନ୍ଦର ଭାବରେ ରାତିରେ ଦର୍ଶନ, ତିନି ଠାକୁରଙ୍କ ଦିବ୍ୟ ଆଳତି ଦର୍ଶନ ପାଇ ନିଜକୁ କୃତାର୍ଥ ମନେ କରୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କୋଉ କାଇଁ ଦୂରରୁ ଏଇ ଜଗନ୍ନାଥଙ୍କ ଚରଣ ତଳେ ପଡ଼ିବା ପାଇଁ ତାଙ୍କର ମନ ଅପୁନି ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ ପାଇଁ।
ନୀତି
ଆଜି ଭାବୁଛି ଭଗବାନଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଅଧରପଣାର ବି ସୌଭାଗ୍ୟ ପ୍ରାପ୍ତି ହେବ। ଆଉ ସୁନାବେଶରେ ଯେଉଁ ରାତିର 12ଟା ରାତିରେ ବି ଲୋକଙ୍କର ଏତେ ଭିଡ଼ ଥିଲା, କାଲି 12ଟାରେ ଆସି ପ୍ରଭୁଙ୍କ ପାଖରେ ସେ ଏତେ ଗହଳି ଭିତରେ ଧକ୍କା ପେଲାରେ ବି ଆମେ ଯେଉଁ ଭିତରେ ଆସିକି